ନମସ୍କାର ଫ୍ରେଣ୍ଡସ୍, କାଳିଆ ଯୋଜନା ପାଇଁ ବଡ଼ ଘୋଷଣା। ଚଳିତ ବଜେଟରେ କାଳିଆ ଯୋଜନା ପାଇଁ 3195 କୋଟି ଟଙ୍କା ବ୍ୟୟ ବରାଦ। ଯୋଜନାରେ 43 ଲକ୍ଷ କୃଷକଙ୍କ ଖାତାକୁ ଯାଇଛି ସିଧାସଳଖ ଟଙ୍କା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ କୃଷକଙ୍କ ସଞ୍ଜୀବନୀ କୁହାଯାଉଥିବା କାଳିଆ ଟଙ୍କା ବା କାଳିଆ ଯୋଜନା ପାଇଁ 3195 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଓ ଚାଷ କ୍ଷେତ୍ରରେ ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ 2018-19ରେ ଆରମ୍ଭ ହୋଇଥିବା କାଳିଆ ଯୋଜନାକୁ ଅଧିକ ଲୋକ ଅଭିମୁଖ କରିବା ପାଇଁ ଏଥର ବଜେଟରେ 3195 କୋଟି ଟଙ୍କା ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 43 ଲକ୍ଷ କୃଷକଙ୍କୁ ସହାୟତା ଯୋଗାଇ ଦିଆଯାଇଛି। କାଳିଆ ଯୋଜନାରେ ମୋଟ 5115 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯାଇଛି। ଚାଷୀଙ୍କ ଶ୍ରମ ପାଇଁ ଓଡ଼ିଶା କୃଷି କର୍ମଣ ପୁରସ୍କାର ପାଉଥିବାରୁ କାଳିଆ ଯୋଜନାରେ କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ତେବେ କୃଷକଙ୍କ ଆୟକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ସମୃଦ୍ଧି ନୀତି 2020 ଘୋଷଣା କରାଯାଇଛି। ଏହାଦ୍ୱାରା ଚାଷୀଙ୍କ ଆୟ ସ୍ଥିର ହେବା ସହ ଆୟ ବୃଦ୍ଧି ହୋଇପାରିବ। ଚାଷୀଙ୍କୁ ବିହନ ଯୋଗାଇ ଦେବା ପାଇଁ 100 କୋଟି ଟଙ୍କା ଏବଂ ସାର ପାଇଁ 100 କୋଟି ଟଙ୍କା ପାଣ୍ଠି ରଖାଯାଇଛି। ଚଳିତ ବର୍ଷ ଚାଷ ଜମିକୁ ଜଳ ଯୋଗାଣ କରିବା ପାଇଁ ଅଧିକ ଫୋକସ୍ କରାଯାଇଛି। ପୂର୍ବଥର ଠାରୁ ଆହୁରି ଏଥର 1.84 ଲକ୍ଷ ହେକ୍ଟର ଜଳ ଯୋଗାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ବିଗତ 5 ବର୍ଷରେ ଛଅଟି ବୃହତ ଜଳସେଚନ ପ୍ରକଳ୍ପ କରାଯାଇଛି। ବନ୍ୟା ନିୟନ୍ତ୍ରଣ ଓ ଜଳ ନିଷ୍କାସନ ପାଇଁ 1060 କୋଟି ବ୍ୟୟ ବରାଦ କରାଯାଇଛି। ରୁଫ୍ ଟପ୍ ଓ ଗ୍ରାଉଣ୍ଡ ୱାଟର ରିଚାର୍ଜ ପାଇଁ 5246 କୋଟି ଟଙ୍କା ଖର୍ଚ୍ଚ ହେବ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟକୁ ଉତ୍କର୍ଷ କେନ୍ଦ୍ରରେ ପରିଣତ କରିବା ଗବେଷଣା କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯିବ। କୃଷି ଗବେଷଣା, ଶିକ୍ଷା ଓ ଭିତ୍ତିଭୂମି ବିକାଶ ପାଇଁ 150 କୋଟି ବ୍ୟୟବରାଦ କରାଯିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ 700 କୋଟି ବ୍ୟୟବରାଦ କରାଯିବ। ମିଲେଟ୍ ମିଶନ ପାଇଁ 106 କୋଟି ବ୍ୟୟବରାଦ କରାଯିବ। 15ଟି ଜିଲ୍ଲାରେ 10,000 ପୋଖରୀ ନବୀକରଣ ପାଇଁ ଯୋଜନା କରାଯିବ। ଏହା ସହିତ ମତ୍ସ୍ୟ ଚାଷ ଓ ପଶୁପାଳନ ପାଇଁ ଖର୍ଚ୍ଚ ହେବ 1211 କୋଟି ଟଙ୍କା। ମାଛ ଚାଷ ପାଇଁ ପୋଖରୀ ଖୋଳିବାକୁ 28 କୋଟି ବ୍ୟୟବରାଦ କରାଯାଇଛି। ଏହା ସହିତ ଗୋପାଳନ ଓ ଦୁଗ୍ଧ ଉତ୍ପାଦନ ପାଇଁ 100 କୋଟି ବ୍ୟୟ ବରାଦ ହୋଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କାଳିଆ ଯୋଜନାକୁ ନେଇ ମଧ୍ୟ ବହୁତ ବଡ଼ ଘୋଷଣା କରାଯାଇଛି ଏବଂ ଚଳିତ ବର୍ଷ କାଳିଆ ବଜେଟରେ ରହିଛି 3195 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତେବେ ଏ ନେଇ ଆପଣ କ'ଣ ନିଜର ମତାମତ ରଖିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ, ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।